ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇକି। ତ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇକି ଆଜିର ଅପଡ଼େଟ୍ ହେଉଛି, ଯଦି ଆଜି 15 ତାରିଖ ଭତ୍ତା ମିଳିଲେ କାହିଁ ମିଳିଛି କି ନାହିଁ, ଯଦି ମିଳିନି କେବେ ମିଳିବ? ଆଉ ତା ସହିତ ଆପଣଙ୍କୁ କହିବି, ନରେନ୍ଦ୍ର ମୋଦି ନିଜେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ରବି ନାରାୟଣ ସୂଚନା ଦେଇଛନ୍ତି ଯେ 20 ତାରିଖ ଦିନ, କ'ଣ କହିଲି ନା, 20 ତାରିଖ ଦିନ ଆସୁଛନ୍ତି ନିଜେ ମୋଦି ଓଡ଼ିଶାକୁ। ତ 20 ତାରିଖ ଦିନ ଯେଉଁ ଓଡ଼ିଶା ମୋଦି ଆସୁଛନ୍ତି, ଯେଉଁଥିରେ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁମାନେ ଜଡ଼ିତ ଅଛନ୍ତି କିଛି ହିତାଧିକାରୀ, ସେମାନେ ମଧ୍ୟ 20 ତାରିଖ ଦିନ କିଛି ଲାଭ ମଧ୍ୟ ପାଇବେ। କ'ଣ ଲାଭ ପାଇବେ ଦେଖନ୍ତୁ। ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କ'ଣ ନା, ପ୍ରତି ପଞ୍ଚାୟତରେ 12 ତାରିଖ ଦିନ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ମଧ୍ୟ କ'ଣ ହେବ, ଘର ମଧ୍ୟ ମିଳିବ। ତ ଏ ନେଇକି କ'ଣ ହେଇଥିଲା? ପ୍ରତି ପଞ୍ଚାୟତ 10 ଜଣଙ୍କୁ ଘର ମିଳିଥିଲା। କାହିଁକି ନା ବର୍ଷ ପ୍ରତି ଉପଲବ୍ଧରେ। ତ ଏ ନେଇକି ସବୁ ହିତାଧିକାରୀ ହିତରେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଅନ୍ତର୍ଦୟ ଘର ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସାମିଲ ଥିଲେ। ସେମ୍ ସେହିପରି ଦେଖିବେ, ଆପଣଙ୍କର 20 ତାରିଖ ଦିନ ମୋଦି ଆସୁଛନ୍ତି, ନିଜେ ଓଡ଼ିଶା ଆସୁଛନ୍ତି ଆଉ ସେ କହିଛନ୍ତି ଯେ ମୁଁ ନିଜେ ବଣ୍ଟନ କରିବି। କେତେ ନା 50,000 ହିତାଧିକାରୀମାନଙ୍କୁ ଘର ବଣ୍ଟନ କରିବି। ଯେଉଁଥିରେ ସାମିଲ ଥିବା ଲୋକ କେଉଁମାନେ ଦେଖନ୍ତୁ, ଭତ୍ତାରେ ଯେଉଁମାନେ ଭତ୍ତାରେ ଜଡ଼ିତ ଅଛନ୍ତି, ବିଧବା ମା ମାନେ ବି ଭତ୍ତା ସହିତ ଜଡ଼ିତ ଅଛନ୍ତି। ଯେଉଁଥିରେ ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମ ବା ଡିଜାବିଲିଟି ପର୍ସନ୍, ସେମାନେ ମଧ୍ୟ ଶାରୀରିକ ଭିନ୍ନ, ସେମାନେ ମଧ୍ୟ ଏଇ ଭତ୍ତାରେ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ଜଡ଼ିତ ଅଛନ୍ତି। ସେ ବର୍ଗର ଲୋକମାନେ କ'ଣ କରିବେ? 20 ତାରିଖ ଦିନ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସାମିଲ ହୋଇକି କ'ଣ କରିବେ? ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ଘର ମଧ୍ୟ ପାଇବେ ଓ ୱାର୍କ ଅର୍ଡ଼ର ମଧ୍ୟ ପାଇବେ। ଆଉ ପ୍ରଥମ ୱାର୍କ ଅର୍ଡ଼ର 40,000 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆସିବ। ତ ଏ ନେଇକି କ'ଣଟା ଅପଡ଼େଟ୍ ଆସିଛି, କ'ଣ ହେବ, କେବେ ମୋଦି ଆସିବେ, କେଉଁ ସମୟରେ ଆସି ଓଡ଼ିଶାରେ ଗସ୍ତ କରିବେ ଓ କେଉଁ ଭଳିଆ କ୍ୟାଟେଗୋରୀରେ ଆପଣ ଦେଖିବେ ଘର ମଧ୍ୟ ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଦେମି। ଆଉ ଭତ୍ତା ଟଙ୍କା ଯଦି 15 ତାରିଖ ଦିନ ମିଳିନି, କେବେ ମିଳିବ ଭତ୍ତା ଟଙ୍କା? ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ଏ ଭିଡ଼ିଓରେ ଦେମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ, କାହିଁକିନା ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ପାଇବେ। ତ ମେନ୍ ଟପିକ୍ ହେଉଛି, ଅନ୍ତର୍ଦୟ ଗୃହ ଯୋଜନାରେ 12 ତାରିଖ ଦିନ ମିଳିଥିଲା କେତେ? 10 ଜଣଙ୍କୁ ଘର ମିଳିଥିଲା। ତ ଆପଣଙ୍କୁ ଏବେ ଯେଉଁ 20 ତାରିଖ ଦିନ 50,000କୁ ମିଳିବ ଘର, ବିଧବା ମା ମାନେ ଯଦି ଘରର ଆବଶ୍ୟକ ଅଛି, ତ ସେମାନେ ଚାହିଁଲେ ଏ କ୍ୟାଟେଗୋରୀ ମଧ୍ୟ ସେମାନଙ୍କର ସମ୍ପୃକ୍ତ ହୋଇକି ଘର ମଧ୍ୟ ପାଇପାରିବେ। ସେଇ କ୍ଷେତ୍ରରେ ଦେଖି ଦିବ୍ୟାଙ୍ଗର, ଶାରୀରିକ ଭିନ୍ନକ୍ଷମ ମଧ୍ୟ ପାଇପାରିବେ। ଯେଉଁଥିରେ ଶହୀଦ ପରିବାର ମାନେ ଯେଉଁମାନେ ଅଛନ୍ତି, ଶହୀଦ ପରିବାର ମାନେ, ସେମାନେ ମଧ୍ୟ ପାଇପାରିବେ। ଯେଉଁମାନେ ଘରେ ନିଆଁ ଲାଗିଯିବା, ବନ୍ୟା ବାତ୍ୟାରେ ଭାଙ୍ଗିଯିବା ବା ସେ କ୍ଷେତ୍ରରେ ଯେଉଁମାନେ କ୍ୟାଟେଗୋରୀ ଘର କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଅନ୍ତର୍ଦୟ ଗୃହ ଯୋଜନା ମଧ୍ୟ ସାମିଲ ମଧ୍ୟ କରାହେବ। ଯେଉଁଥିରେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଥିରେ ପୂର୍ବରୁ ଦେଖିବେ କିଛି ହିତାଧିକାରୀମାନଙ୍କୁ କେତେ 5ଟା କି 10ଟା କି 50ଟା ଏଇଭଳିଆ ଘର ମଧ୍ୟ ମିଳୁଥିଲା। ଡାଇରେକ୍ଟଲି ସେଇଦିନ 50,000 ମାନଙ୍କୁ ଘର ମିଳିବ। ଅନ୍ତର୍ଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ଅନ୍ତର୍ଦୟ ଗୃହ ଯୋଜନା, ଯେଉଁଥିରେ ଆପଣ ପେନସନ୍ ରାଶି ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ସେଥିରେ ସାମିଲ ହେଇକି ମଧ୍ୟ ଲାଭ ମଧ୍ୟ ପାଇପାରିବେ। ତ ଏ ନେଇକି ଯଦି ଆପଣ ଏହାର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଲାଭ ପାଇବା ପାଇଁ ଚାହୁଁଛନ୍ତି, ଏବେ ବି ସମୟ ଅଛି। ଆପଣଙ୍କର ଗ୍ରାମ ପଞ୍ଚାୟତରେ ଯାଇକି ଯୋଗାଯୋଗ କରିକି କ'ଣ ଏହାର ଆପ୍ଲାଏ ପ୍ରୋସେସ୍ ଅଛି, କିପରି ଏହାକୁ ଆପ୍ଲାଏ ଅଫଲାଇନ୍ ମାଧ୍ୟମରେ ହେଇପାରିବ, ବ୍ଲକ ନେଇ ଯୋଗାଯୋଗ କରିପାରିବେ। ସବୁ ଅପଡ଼େଟ୍ ଆପଣ ଗ୍ରାମ ପଞ୍ଚାୟତର ଆପଣଙ୍କ ସରପଞ୍ଚ ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କୁ ସବୁକିଛି ଟିପ୍ପଣୀ ଦେବେ, କ'ଣଟା ହେଇପାରିବ, କିପରି କଲେ ଆପଣ ମଧ୍ୟ ଏଇ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ 20 ତାରିଖ ଦିନ ଆପଣ ମଧ୍ୟ ସାମିଲ ହେଇକି ସେଦିନ ମଧ୍ୟ କାର୍ଯ୍ୟାଦେଶ ପତ୍ର ମଧ୍ୟ ଗ୍ରହଣ କରିବେ ବା ୱାର୍କ ଅର୍ଡ଼ର ମଧ୍ୟ ଗ୍ରହଣ ମଧ୍ୟ କରିବେ। ତ ୱାର୍କ ଅର୍ଡ଼ର ପାଇବା ହେଲେ ଆପଣଙ୍କୁ ଏଇସବୁ ଷ୍ଟେପ୍ ଫଲୋ କଲେ ହିଁ ଆପଣ କ'ଣ କରିବେ? ଆପଣ ସର୍ବପ୍ରଥମେ ଆପଣ ସେଇ ବର୍ଗରେ ଯିବା ଆବଶ୍ୟକ। ମାନେ ଆପଣ ଅନ୍ତର୍ଦୟ ଗୃହ ଯୋଜନା ପାଇବା ହେଲେ ଆପଣ ସର୍ବପ୍ରଥମେ ବିଧବା ମା ଥିବା ହେବା ଆବଶ୍ୟକ ବା ବିକଳାଙ୍ଗ ଆବଶ୍ୟକ ଥିବା ଆବଶ୍ୟକ, ମାନେ ଡିଜାବିଲିଟି ପର୍ସନ୍ ଥିବା ଆବଶ୍ୟକ। ଯଦି ସେ କ୍ୟାଟେଗୋରୀ ଆପଣ ଯାଉଛନ୍ତି, ତାପରେ ଆପଣ ପଞ୍ଚାୟତରେ ଯୋଗାଯୋଗ କରି ଆପ୍ଲାଏ କରନ୍ତୁ। 20 ତାରିଖ ଦିନ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଘର ମଧ୍ୟ ମିଳିଯିବ। ତ ଏ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ ଏଟା ମଧ୍ୟ ପାଇଲେ। କିଛି ହିତାଧିକାରୀ ଏବେ ବି ପ୍ରଶ୍ନ କରୁଛନ୍ତି ଯେ ସାର୍, 15 ତାରିଖ ତ ରଜ ପଡ଼ୁଛି, ସେକେଣ୍ଡ ରଜ 15 ତାରିଖ ଦିନ। ତ ଯେଉଁଥିରେ ଆମମାନଙ୍କୁ କ'ଣ ହେବ, 15 ତାରିଖ ଦିନ ଆପଣମାନଙ୍କୁ ଦେଖିବ ତ 15 ତାରିଖ ଦିନ ଯେଉଁ ସେକେଣ୍ଡ ରଜ ପଡ଼ୁଛି, ଭତ୍ତା ଟଙ୍କା ମିଳିବ କି ନାହିଁ? କାହିଁକିନା 15 ତାରିଖ ହେବ ମାନେ ପ୍ରତି 15 ତାରିଖ ଦିନ କ'ଣ ହେଉଛି, ଭତ୍ତା ଟଙ୍କା ଲାଗୁ ହୋଇଥାଏ। ଆଉ 25ରୁ 28 ତାରିଖ ଦିନ ଅଫଲାଇନ୍ ମାଧ୍ୟମରେ, ଅଫଲାଇନ୍ରେ ହେଇଥାଏ 15 ତାରିଖ ଦିନ, ଅନଲାଇନ୍ରେ ହେଇଥାଏ ବ୍ୟାଙ୍କ ମାଧ୍ୟମରେ ଡିବିଟି ଜରିଆରେ ଯେଉଁଟା ଆସେ 25ରୁ 28 ତାରିଖ, 30 ତାରିଖ ଭିତରେ ଆସିଥାଏ। ତ ସେକେଣ୍ଡ ରଜ ଅଛି ବୋଲି ଆପଣ 15 ମଧ୍ୟ ପାଇପାରନ୍ତି ନାହିଁ, 16 ମଧ୍ୟ ନ ମିଳିପାରେ। 17 ତାରିଖ ଦିନ ଯଦି ଆପଣଙ୍କର ହଲିଡ଼େ ନଥିବ, ତାହେଲେ ଆପଣ 17 ତାରିଖ ଦିନ ଆପଣଙ୍କୁ କ'ଣ ହେବ, ଆପଣ ଯେଉଁ ଭତ୍ତା ଟଙ୍କା ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ତ ଏଇ ନେଇକି ଏଟା ମଧ୍ୟ ଜାଣିବା ରଖନ୍ତୁ। ଆଉ ଯେଉଁମାନେ ତ ରହିଲେ ବ୍ୟାଙ୍କ ଜରିଆରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଡାଇରେକ୍ଟ 25 ତାରିଖ ଦିନ ୱେଟ୍ କରନ୍ତୁ। 25ରୁ 27, 28 ତାରିଖ ଭିତରେ ଆପଣ ମଧ୍ୟ ଆପଣ ଭତ୍ତା ଟଙ୍କା ଅନୁଯାୟୀ ଆପଣଙ୍କର 1000 ହଉ, 1200 ହଉ କି 1500 ଟଙ୍କା ହଉ ମଧ୍ୟ, ଆପଣ 3500 ଟଙ୍କା ହଉ ମଧ୍ୟ ଆପଣଙ୍କ ଆକାଉଣ୍ଟ ମଧ୍ୟ ଆସିଯିବ। ତ ମେନ୍ ଟପିକ୍ ହେଉଛି, ଆପଣ ଏଇ କାର୍ଯ୍ୟାଦେଶ ପାଇବ ହେଲେ ଆପଣ ସର୍ବପ୍ରଥମେ ଏଇ ଉପଲବ୍ଧିରେ କ'ଣ ଉପଲବ୍ଧିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବାର କାରଣ କ'ଣ ହେଉଛି ନା ବିଜେପି ସରକାରକୁ କ'ଣ ପାଇଁ ଜୁନ୍ ମାସ, କ'ଣ କହିଲି, ଏଇ ଜୁନ୍ ମାସ 12 ତାରିଖକୁ 2024, ଜୁନ୍ ମାସ 12 ତାରିଖ 2025, ମାନେ ଗୋଟେ ବର୍ଷ ଏଇ ଭିତରେ ଗୋଟେ ବର୍ଷ ପୁରି ଯାଉଛି, ଯେଉଁ ଉପଲକ୍ଷରେ ମୋଦି ନିଜେ ମାନେ ଓଡ଼ିଶା ଆସୁଛନ୍ତି, ରୋଡ଼ ଶୋ କରୁଛନ୍ତି। ରୋଡ଼ ଶୋ କରିବା ସହିତ କ'ଣ ରୋଡ଼ ଶୋ କରିବେ ଓ ତା ସହିତ ଆପଣଙ୍କୁ କିଛି କିଛି ଭେଟି ମଧ୍ୟ ଦେଇଯିବେ। ପୂର୍ବରୁ ଯେତେ ଥର ଆସିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ କିଛି ଉପହାର ଦେଇଥିଲେ। ସେମ୍ ସେପରି କିଛି ଅପଡ଼େଟ୍ ନେଇକି ମଧ୍ୟ ସେ ଆସୁଛନ୍ତି, ଯେଉଁଥିରେ 50,000 ହିତାଧିକାରୀମାନଙ୍କୁ ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓ ସେଥିରେ ମଧ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ମଧ୍ୟ ସୂଚନା ଦେଇଛନ୍ତି, ଯେଉଁଥିରେ ମୋଦି ଆସିବେ ମାନେ 50,000 ହିତାଧିକାରୀମାନଙ୍କୁ ଘର ମଧ୍ୟ ବଣ୍ଟନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେଉଁଟା ଖୁବ୍ ଶୀଘ୍ର ଏଟା ମଧ୍ୟ ଲାଗୁ ହେବ ଆଉ ସବୁ ହିତାଧିକାରୀମାନଙ୍କୁ, 50,000 ହିତାଧିକାରୀମାନଙ୍କୁ କ'ଣ ହେବ, ଘର ମଧ୍ୟ ସର୍ବତ୍ର ମିଳିବ। ଯେଉଁମାନେ ଆସିଷ୍ଟାଣ୍ଟ ସେଲ୍ଫ ସର୍ଭେ ବା କରିଛନ୍ତି, ସେମାନେ ତ ଏ କ୍ଷେତ୍ରରେ ପାଇବେ ନାହିଁ, କାହିଁକିନା ସେମାନେ ଆପଣ ଆସିଷ୍ଟାଣ୍ଟ ସର୍ଭେ କରନ୍ତୁ ବା ସେଲ୍ଫ ସର୍ଭେ କରନ୍ତୁ, ଆପଣଙ୍କୁ ଏ ବର୍ଗରେ ମିଳିବ ନାହିଁ। କାହିଁକିନା ଏଟା ଓନ୍ଲି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏଇ ଗରିବ ଲୋକମାନଙ୍କୁ ମିଳିବ। ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁମାନେ ଏଇମାନେ ସାମିଲ, ଯେଉଁମାନେ ଏଇଥିରେ ଥିବେ, ସେଇମାନଙ୍କୁ ଏଇ କ୍ୟାଟେଗୋରୀ ମିଳିବ। ଅନ୍ୟ କୌଣସି ବର୍ଗର ନର୍ମାଲ ଲୋକ ମଧ୍ୟ ଏ ଯୋଜନାରେ ମିଳିବନି। ଯେଉଁମାନେ ଆସିଷ୍ଟାଣ୍ଟ ସର୍ଭେ, ସେଲ୍ଫ ସର୍ଭେ କରୁଛନ୍ତି, ସେମାନଙ୍କୁ ପିଏମ୍ ଆବାସ ଯୋଜନା ଯେବେ ବି ଘର ୱାର୍କ ଅର୍ଡ଼ର ଆସିବ, ସେମାନଙ୍କୁ ସେଇ ଟାଇମ୍ରେ ମଧ୍ୟ ମିଳିବ। ତ ଯଦି ଆପଣମାନେ ଏଥିରେ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ଲାଭଦାନକ ହେଇପାରିବେ ବା ଲାଭ ମଧ୍ୟ ପାଇପାରିବେ ଏ ଘର ପାଇଁ। ତ ଏ ନେଇକି ଯେଉଁମାନେ ଭତ୍ତା ଟଙ୍କା ପାଇନାହାନ୍ତି, ଦେଖନ୍ତୁ, ଯେଉଁମାନେ ବି ଭତ୍ତା ଟଙ୍କା ପାଇଁ ଇଚ୍ଛୁକ ଅଛନ୍ତି ଯେ ମୋର ବୟସ ହେଇଯାଇଛି କିନ୍ତୁ ମୋର ଲାଗୁ କାହିଁକି ଭତ୍ତା ଟଙ୍କା ଲାଗୁ ହେଉନାହିଁ, ଯେଉଁ 1000 ଟଙ୍କା ମଧ୍ୟ ମୁଁ ଏ ପର୍ଯ୍ୟନ୍ତ ସେ 1000 ପାଉଛି। ତ ମୁଁ ବାର ବାର କହୁଛି, ଆପଣ ଏବେ ବି ସମୟ ଅଛି, ଆପଣ ଯାଇକି ଟିକେ ବ୍ଲକରେ ଯୋଗାଯୋଗ କରନ୍ତୁ। ଯଦି ନ ନାହିଁ ଆପଣଙ୍କର ଦେଖିବେ କିଛି ହିତାଧିକାରୀ ମାନେ ଦେଖୁଛନ୍ତି, ଆପଣଙ୍କ ଡକୁମେଣ୍ଟ ସବୁ ଭୁଲ ଭାଲ ଥାଏ। କ'ଣ ନା ଆଧାର କାର୍ଡ଼, ଭୋଟର କାର୍ଡ଼, ଆଧାର କାର୍ଡ଼ ଭୋଟର କାର୍ଡ଼ର ଡକୁମେଣ୍ଟ ଦୁଇ ଦୁଇଟା ମ୍ୟାଚିଂ ନ ହୋଇଥାଏ, ଯେଉଁଥିରେ ଆପଣଙ୍କର କ'ଣ ହେବ, ଭତ୍ତା ଟଙ୍କା ମଧ୍ୟ କ'ଣ ହେବ, ଭୋଟର କାର୍ଡ଼ରେ ଥିବ କେତେ, ସପୋଜ ଭୋଟର କାର୍ଡ଼ରେ ଅଛି କେତେ, 70 ବର୍ଷ। କ'ଣ କହିଲି? 70 ବର୍ଷ। ଆଧାର କାର୍ଡ଼ରେ ଅଛି 80 ବର୍ଷ ବା 85 ବର୍ଷ। ତ ଏ ନେଇକି ଆପଣଙ୍କର ଭୋଟର କାର୍ଡ଼ରେ ଯଦି 70 ବର୍ଷ ପୁରିଛି ବା 80 ବର୍ଷ ପୁରିନି, ତାହେଲେ ଆପଣଙ୍କୁ ସେ 1000 ଟଙ୍କା ମଧ୍ୟ ମିଳିବାକୁ ଧାର୍ଯ୍ୟ। ତ ଏ ନେଇକି ଆପଣ ସର୍ବପ୍ରଥମେ ଡକୁମେଣ୍ଟ ସଠିକ୍ କରନ୍ତୁ, ସହି କରନ୍ତୁ। ମାନେ ଆପଣଙ୍କ ଯଦି ଆପଣ ଆକ୍ଚୁଆଲି ଯଦି ବୟସ ଆପଣଙ୍କର 80 ବର୍ଷ ପାରି ଯାଉଛି, ଯଦି ଆପଣ ଭୋଟର କାର୍ଡ଼ରେ ଯଦି ଭୁଲ ଭଟକା ଦିଆଯାଇଛି, ତାହେଲେ ଆପଣ ଚାହିଁଲେ ଏହାକୁ ସଂଶୋଧନ କରିକି ତାକୁ ମଧ୍ୟ ରେକର୍ଡ଼ ନେଇକି ପଞ୍ଚାୟତରେ ଦାଖଲ କଲେ, ବ୍ଲକରେ ଦାଖଲ କଲେ, ଆପଣଙ୍କୁ ତୁରନ୍ତ ମାସେ 2 ମାସ ଭିତରେ ଆପଣଙ୍କର ଇନକ୍ୱାରି ହେଇଗଲା ପରେ ଆପଣ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପାଇଯିବେ। ତ ଏ ନେଇକି ଯଦି ଆପଣ ଏସବୁରେ ସକ୍ଷମ ନାହାନ୍ତି, ଆପଣ ଯୋଗାଯୋଗ କରି ପଞ୍ଚାୟତରେ ମଧ୍ୟ ଏହାର ଅପଡ଼େଟ୍ ମଧ୍ୟ ନେଇପାରିବେ। ଆଉ ସମ୍ପୂର୍ଣ୍ଣ ତଥ୍ୟ ପାଇଲା ପରେ ଆପଣ ତା ଷ୍ଟେପ୍ ଅନୁଯାୟୀ ଆପଣ ମଧ୍ୟ ଏଥିରେ କ'ଣ ହେବ, ଭତ୍ତା ଟଙ୍କା ମଧ୍ୟ 3500 ଟଙ୍କା ମଧ୍ୟ ପାଇପାରିବେ। ଯଦି ଆପଣ 1000 ଟଙ୍କା ପାଉଛନ୍ତି, ତାକୁ ମଧ୍ୟ ଏସବୁରୁ ଯଦି ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣ ପାଇପାରିବେ। ସେମ୍ ଜିନିଷ ଆପଣ ବିକଳାଙ୍ଗ ଯଦି ହେଉଛନ୍ତି, ବିକଳାଙ୍ଗ ଯଦି 100% ଯଦି ବିକଳାଙ୍ଗ ଅଛନ୍ତି, ଫିର୍ ବି ଆପଣଙ୍କୁ 1000 ଟଙ୍କା ମିଳୁଛି ବା 1200 ମିଳୁଛି। ଆପଣ ମଧ୍ୟ ଏଥିରେ ମଧ୍ୟ ସମ୍ପୃକ୍ତ କରିକି ଆପଣ କ'ଣ କରିବେ, ଆପଣଙ୍କ ଏରିଆରେ ଯେଉଁ ମେଳା ହେଉଥିବ, ସେଇ ମେଳାରେ ଯାଇକି ଆପଣଙ୍କର ଚିହ୍ନଟ କରନ୍ତୁ ବା ସାର୍ଟିଫିକେଟଟାକୁ ସହି କରନ୍ତୁ, ରିନ୍ୟୁ କରନ୍ତୁ ବା ସାର୍ଟିଫିକେଟ୍ ସହି କରିକି ଆପଣ 100% ଡିଜାବିଲିଟି ପର୍ସନ୍ ମଧ୍ୟ ବା ଡିଜାବିଲିଟି ସାର୍ଟିଫିକେଟ୍ କରନ୍ତୁ।